ନୀତି ଶିକ୍ଷା ଆଜି ବି କହେ, ଦୟା କ୍ଷମା ଯା ମନେ ଥାଏ।
ପ୍ରଗତି ଅଛି, ହୁମର ପିଲାମାନେ ଆଜି ଯୋଗ୍ୟ ହେଇଛନ୍ତି, ତା ଭିତରେ ତାଙ୍କର ଅଭିସନ୍ଧି ଅଛି, ତାଙ୍କର କାର୍ଯ୍ୟଧାରା ଅଛି ଏବଂ ଅତି ନିର୍ମଳ ଚରିତ୍ର। ବିଆରସିସି ଭାବରେ ଡେଲାଙ୍ଗ ବ୍ଲକରେ କାମ କରୁଥିଲେ। ସୌଭାଗ୍ୟକ୍ରମେ ଏ ସ୍କୁଲର ପ୍ରାଣ ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ହେଉଥିଲେ, କିନ୍ତୁ ଶିକ୍ଷାକୁ ଭିନ୍ନ ଦିଗରେ ନେଇଥିବା ଶିକ୍ଷକ ହେଉଛନ୍ତି। ସୌଭାଗ୍ୟକ୍ରମେ ମୁଁ ମଧ୍ୟ ତାଙ୍କ ସହିତ କିଛି ଦିନ ସହକାରୀ ଭାବରେ କାମ ଦେବି। ମୁଁ ମଧ୍ୟ ସେ ତାଙ୍କ ସହିତ ସହକାରୀ ଭାବରେ କିଛି ଦିନ କାମ ସେ ଜାହିର କରନ୍ତି। ଏଠିକାର ସେ କୋଉ ଶିକ୍ଷକମାନଙ୍କୁ ଖାତିର କରନ୍ତି ଏବଂ ପୁଅ ଝିଅ ଭଳି ଭାବି ସେମାନଙ୍କୁ ଭଲ ଭାବରେ ଚଳେଇ ନେଇ ଏକ ବଡ଼ ଦିଗ୍ଦର୍ଶନ ଦେଇ ଯେଉଁ ଚଳାନ୍ତି ଜ୍ୟୋତ୍ସ୍ନା ଦିଦି, ସେ ଆମର ମଧ୍ୟ ଏଠି ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାମ କରି ଯେତିକି ଦିନ ଅଛି, ଆପଣ ସମସ୍ତଙ୍କ ତରଫରୁ ସ୍ୱାଗତ କରୁଛି। ଅନୁରୋଧ କରିବି, ଆପଣ ଆମ ଡେଲାଙ୍ଗ ବ୍ଲକର ସମସ୍ତ କାର୍ଯ୍ୟଧାରାରେ ଯେହେତୁ ସାମିଲ ଅଛନ୍ତି, ଏ ଗଜେଶ୍ୱର ଅନୁଷ୍ଠାନକୁ ସେମିତି ଭଲ ଭାବରେ ଚାହିଁବେ।
ଜୀବନକୁ ଗଢ଼ିତୋଳେ ସୁନ୍ଦର ଶିକ୍ଷା ଆମ
ସମସ୍ତଙ୍କର ପ୍ରଣାମ। ପ୍ରଥମେ ମୁଁ ଏ ହୁମର ଗାଁର ଯେଉଁମାନଙ୍କର ବୟସ 25 ବର୍ଷରୁ ଅଧିକ, ସେମାନଙ୍କୁ ସର୍ବପ୍ରଥମେ ପ୍ରଣାମ କରୁଛି। କାରଣ ହେଉଛି ମୁଁ ସେମାନଙ୍କର ଦାନା ଖାଇଛି ଯେତେବେଳେ ମୁଁ 86 ମସିହା କଥା କହୁଛି।
ଲାଭ ନାହିଁ।
1986 ମସିହାରେ ଯେତେବେଳେ ମୁଁ ଆସିଲି, ମୋର ସିଟି ସରିଯାଇଥାଏ। ମୁଁ ଭଲ ପଢ଼ୁଥିଲି କଲେଜରେ, କ୍ୟାରିୟର ମୋର ଭଲ ଥିଲା। ଇଚ୍ଛା ନଥିଲା ଶିକ୍ଷକ ହେବା ପାଇଁ, କିନ୍ତୁ କୌଣସି ଏକ ପରିସ୍ଥିତିରେ ଜଣେ ବନ୍ଧୁଙ୍କର ସହଯୋଗରେ ଆସି ଏଠି ପହଞ୍ଚିଲି। ସେଇ 86 ମସିହା କଥା ମୋର ଏବେ ମନେ ପଡୁଛି। ପ୍ରଥମ ଭେଟ ମାନନୀୟ ଉତ୍ସବ ପରିଡ଼ାଙ୍କ ସହିତ, ଯିଏ ଆମର ସଭାପତି ଥିଲେ, ମାନନୀୟ ଧୋବଇ ନାୟକଙ୍କ ସହିତ, ଯେ ସମ୍ପାଦକ ଥିଲେ। ସେ ଯେତେବେଳେ ମୋ ଆପଏଣ୍ଟମେଣ୍ଟ ଲେଟରରେ ସିଗ୍ନେଚର କଲେ, କହିଲେ, "ବାବୁ, ତମେ ଏଇ ଯୋଉ ପିଲାମାନଙ୍କର ଦାନା ଖାଉଛ, ସେମାନେ କେହି ଗୋଟିଏ ଗାଁର ମୁରବୀ ନୁହଁ, ଇଏ ସମସ୍ତେ ମୁରବୀ।" ଏ ସମ୍ପର୍କରେ ସୂଚନା ଦେବି, ଏ ଗାଁର ଚିନି କଣ୍ଟ୍ରୋଲ କାର୍ଡ ଥିଲା ଭାଇନା 80 ମସିହାରେ ଜନତା ଦଳ ସମ୍ପର୍କରେ। ସେଇ ଚିନି କଣ୍ଟ୍ରୋଲ ଗାଁରେ ମୁରବୀ ପଣିଆ ହେଲା, କେହି ଆମେ ଚିନି ନବା ନାହିଁ, ସେ ଚିନି ବିକ୍ରି ହେବ, ଶିକ୍ଷକ ଭାଇ ଜଣଙ୍କୁ ଦରମା ଦିଆହେବ। ଆଠ ସାର୍ ମୁଁ ସେଠି 86 ମସିହାକୁ ଯାଉଛି, ଯେତେବେଳେ କି କିଛି ନଥିଲା, ଆମେ 2 ଜଣ ସାର୍ ଥିଲୁ। ଶିକ୍ଷକ 2 ଜଣ ସାର୍, ଆଠ ସାର୍ ଥିଲେ, ମୁଁ ଥିଲି। ଭାଇନାଙ୍କ ସାଙ୍ଗରେ ଆମେ କଥା ହଉଥିଲି, କଥା ବାବୁ।
କୃଷକକୁ ଦବା ଆମେ ସମ୍ମାନ। ଶିକ୍ଷକ ଆମର ସାକ୍ଷାତ ଈଶ୍ୱର, ଶିକ୍ଷକଙ୍କୁ କୋଟି କୋଟି ପ୍ରଣାମ।
ସାର୍, ସାର୍, ସେ ମାମା।
ହୋ କୃଷକ ଆମର ଯୋଗାଏ ଆହାର, କୃଷକକୁ ଦବା ଆମେ ସମ୍ମାନ।
ତଳେ ପଡ଼ିବ, ମତେ ଆଉ କହିବୁନି ହେଲା ମଧ୍ୟ।
ଈଶ୍ୱର, ଶିକ୍ଷକଙ୍କୁ କୋଟି କୋଟି
କୋରିଓଗ୍ରାଫର ସାର୍, ଯୋଉମାନେ ସାର୍ଟିଫିକେଟ ନେଇକି ଆସ, ଯୋଉମାନେ
ଚିକିତ୍ସକ ହଉ ଅବା ବୀର ସୈନିକ, ଆମ ପାଇଁ ମହାନ ସେ ଆମ ରକ୍ଷକ। ହଉ ସେ ଶାସକ ଅବା ହଉ ଶ୍ରମିକ, ସଭିଙ୍କୁ ସମ୍ମାନ ଦବା ହସିବ।